Bhubaneswar School of Hotel Management ଏବଂ ଟୁରିଜିମ୍ ପାହାଳ ଭୁବନେଶ୍ୱର ଏକ ପୁରୁଣା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସ୍ଥାପିତ ହୋଇଥିଲା 2010 ମସିହାରେ। ଗତକାଲି 12/6/2024 ତାରିଖରେ 2020 ବ୍ୟାଚ୍ର ବିଦ୍ୟାର୍ଥୀମାନଙ୍କର ଫେୟାରୱେଲ୍ ମିଟିଂ ସହିତ କମିଶନରେଟ୍ ପୋଲିସ ତରଫରୁ ଏସ୍ଆଇ ଶୁଭଶ୍ରୀ ନାୟକଙ୍କ ତତ୍ତ୍ୱାବଧାନରେ ଏକ ଆୱାରନେସ୍ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସ୍ମୃତିରଞ୍ଜନ ମହାନ୍ତି ସଭାପତିତ୍ୱ କରିବା ସହିତ ପ୍ରିନ୍ସିପାଲ ଶ୍ରୀ ଦିଲୀପ କୁମାର ବାରିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ସର୍ବଶେଷରେ କୁମାରୀ ଲିପ୍ସା ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜାଣିପାରିଲେ? କିଛି ସମୟ ଗଲା ପରେ ଜାଣିଲେ, କିଛି କାମ ବାହାନାରେ ଜାଣିଲେ କି କିଛି ସେ ତାଙ୍କର କିଛି ଓଢ଼ଣୀ ଖସି ଯାଉଛି, ତାକୁ ଟାଣିବା ସି ଜାଣିଲେ। These all things are teasing. କହିଦବା, ବହିରେ ପଢିବା, ପ୍ରାକ୍ଟିକାଲ ଲାଇଫରେ ତାକୁ ଦେଖିବା ହେଲା। ସେକେଣ୍ଡ, ଷ୍ଟକିଂ। କିଛି ରିଜନ ନାହିଁ, ସେ ତାଙ୍କ ରାସ୍ତାରେ ଯାଉଛନ୍ତି, ଦି ତିନିଟା ତମେ ଗାଡିରେ ବସିଛ, ଯାଉଛ, ଦେଖିଦେଲ ସେ ଏକୁଟିଆ ଯାଉଛି, ରାତି 9:30, 10ଟା ହବ, ଆଗ ପଛ ଯାଇକି ଟିକେ ଗାଡିରେ ବୁଲିବା। ମ୍ୟାଡାମ ବସୁନାହାନ୍ତି, ଛାଡ଼ିଦବୁ ନେଇକି ଯିବେ। କୁଆଡେ ଯିବେ ଆପଣ? କୁଆଡେ ଯାଉଛନ୍ତି? Why do you bother? ତାକୁ ଯେ କାହାକୁ ଦରକାର ଥିବ ସେ ଯିବନି? ତା ରାସ୍ତାରେ ସେ ଯାଉଛି। Why you obstructing her road?
ଯେଉଁଥିରେ କି ଆମର ପିଲାମାନଙ୍କର 2020 ବ୍ୟାଚ୍ର ପିଲାମାନଙ୍କର ଆଜି ସକ୍ସେସଫୁଲ୍ ପ୍ଲେସମେଣ୍ଟ ହେଲା। 16 ତାରିଖ ଦିନ ସେମାନେ ଯାଉଛନ୍ତି ରାମୋଜୀ ଫିଲ୍ମ ସିଟି ୱିଥ୍ ରାମାଡା ଗୋଆ ଯାଉଛନ୍ତି ପ୍ଲେସମେଣ୍ଟରେ। So we are very happy. ଏଥିସହିତ ଆମେ କମିଶନରେଟ୍ ପୋଲିସ ତରଫରୁ ଯେଉଁ ହର୍ ପ୍ରୋଗ୍ରାମଟା ହେଲା, awareness program, we are so happy, ଯେଉଁଟାକି ଝିଅମାନଙ୍କର ଉପରେ ଯେଉଁଭଳି ପ୍ରକାର ପାଶବିକ ଅତ୍ୟାଚାର ହେଉଛି କି ଓଡ଼ିଶା ଭିତରେ ଯେଉଁ ପ୍ରୋବ୍ଲେମ୍ ହେଉଛି, କମିଶନରେଟ୍ ପୋଲିସ ଯେଉଁ ପଦକ୍ଷେପ ନେଇଛନ୍ତି ସେଟା ଅତି ସ୍ୱାଗତଯୋଗ୍ୟ। ଆମେ ବି ଆଶା ରଖୁଛୁ ପିଲାମାନେ ସମସ୍ତେ ହର୍ରେ ସାମିଲ ହେବେ ଏବଂ ଏହାକୁ ସାରା ଓଡ଼ିଶାରେ ସ୍ପ୍ରେଡ୍ କରିବେ।
Bureau report, Focus Plus.